ସାପ ନିକଟରୁ ମାଲିକକୁ ବଞ୍ଚାଇଲା କୁକୁର। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପୋଷା କୁକୁର କିଭଳି ମାଲିକକୁ ରକ୍ଷା କରିବାକୁ ନିଜ ଜୀବନକୁ ବାଜି ଲଗାଇ ଦିଏ, ତାହା ଆମେ ଅନେକ ଉଦାହରଣରେ ଦେଖିଛୁ। ଏପରିକି ବେଳେବେଳେ ନିଜ ଜୀବନ ଦେବାକୁ ମଧ୍ୟ କୁକୁର ପଛାଏ ନାହିଁ। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଘଟଗାଁ ବ୍ଲକ ଖଣ୍ଟଗର ପଞ୍ଚାୟତର କାଶୀବେଡ଼ା ଗ୍ରାମରେ। କାଶୀବେଡ଼ା ଗ୍ରାମର ଦଶରଥ ବାରିକ ଗତ ରାତିରେ ଘରେ ଶୋଇଥିବା ବେଳେ ତା ପୋଷା କୁକୁର ମଧ୍ୟ ନିକଟରେ ଶୋଇଥିଲା। ଏହି ସମୟରେ ଏକ 5 ଫୁଟିଆ ରଣା ସାପ ଘର ଭିତରେ ପ୍ରବେଶ କରି ଦଶରଥର ମୁଣ୍ଡ ଆଡ଼କୁ ଯାଉଥିବାର ଦେଖି ଥିଲା ପୋଷା କୁକୁର। ଏଣୁ କୁକୁର ଜୋରରେ ଭୁକିବା ଆରମ୍ଭ କରି ସାପକୁ ଅଟକାଇବାକୁ ଚେଷ୍ଟା କରିଥିଲା। ଏତେ ଜୋରରେ ପୋଷା କୁକୁର ଭୁକିବା ଦେଖି ମାଲିକ ମଧ୍ୟ ନିଦରୁ ଉଠି ପଡ଼ିଲା ଏବଂ ଘରର ଅନ୍ୟ କ୍ୱାର୍ଟରରେ ଶୋଇଥିବା ପରିବାର ଲୋକେ ମଧ୍ୟ ଉଠି ଦେଖନ୍ତି ତ ବିରାଟ ରଣା ସାପ। କୁକୁରକୁ ସମସ୍ତେ ପ୍ରଶଂସା କରିଥିଲେ। ଲୋକମାନେ ସାପଟିକୁ ମାରିଦେଇଥିବା ଖବର ମିଳିଛି। ବନ୍ଧୁ ହେବ ତ ଏମିତି, ପଶୁ ହେଲେ ବି କୁକୁର ମାଲିକକୁ କିପରି ସୁରକ୍ଷା ଦିଏ, ଇଏ ତାର ଉଦାହରଣ ମାତ୍ର। Bureau report, KD news Odia.